ରାଜ୍ୟରେ ବଢ଼ି ଚାଲିଛି ଲୁଟେରାଙ୍କ ଆତଙ୍କ। କେଉଁଠି ବନ୍ଧୁକ ଦେଖାଇ ଲକ୍ଷାଧିକ ଟଙ୍କା ଲୁଟି ନେଉଛନ୍ତି ତ ଆଉ କେତେବେଳେ ଘରେ କେହି ନଥିବାର ସୁଯୋଗ ଦେଖି ଘରେ କଳା କନା ବୁଲେଇ ଦେଉଛନ୍ତି। ସେହିପରି ବନ୍ଧୁକ ଦେଖାଇ ଚାଷୀଙ୍କ ଘରେ କଳା କନା ବୁଲେଇଛନ୍ତି। ଖଟି ଖଟି ପେଟକୁ ମାରି ଯାହା ସଞ୍ଚୟ କରିଥିଲା, ଲୁଟି ନେଲେ ଦୁର୍ବୃତ୍ତ। ଏହାପରେ ପୁରା ଭାଙ୍ଗି ପଡ଼ିଛନ୍ତି ଚାଷୀ ଜଣକ। କଳାହାଣ୍ଡି ଜିଲ୍ଲା କଲମପୁର ପୋଲିସ ଥାନା ଅଧୀନସ୍ଥ ପଣ୍ଡିଗାଁଠାରେ ଘଟିଛି ଏହି ଡକାୟତି ଘଟଣା। ପ୍ରବଳ ଗରମ ଯୋଗୁଁ ବରୁଣ ମାଝୀ ଏବଂ ପୁରା ପରିବାର ଘର ବାହାରେ ଶୋଇଥିଲେ। ବରୁଣ ରାତିରେ ଉଠି ବାହାରକୁ ବାହାରିଥିବା ବେଳେ ୪ଜଣ ମୁଖା ପିନ୍ଧା ଦୁର୍ବୃତ୍ତ ବରୁଣଙ୍କ ମୁଣ୍ଡ ଉପରେ ପିସ୍ତଲ ରଖି ଧମକ ଦେଇ ଭୟଭୀତ କରିଥିଲେ। ବରୁଣ ଆତଙ୍କିତ ହୋଇ ଘର ଭିତରେ ଏକ ଆଟାଚିରେ ରଖିଥିବା 69,000 ଟଙ୍କା କାଢ଼ି ଦୁର୍ବୃତ୍ତମାନଙ୍କୁ ଦେଇଥିଲେ। ଏହାପରେ ଦୁର୍ବୃତ୍ତମାନେ ପୁଣି ବରୁଣଙ୍କ ମୁଣ୍ଡ ଉପରେ ପିସ୍ତଲ ରଖି ନିକଟସ୍ଥ ଇନ୍ଦ୍ରାବତୀ ଦକ୍ଷିଣ ମୁଖ୍ୟ କେନାଲ ରାସ୍ତାକୁ ନେଇଥିଲେ। ଆଉ ସେଠାରୁ ବାଇକ୍ରେ ବସି ଦୁର୍ବୃତ୍ତମାନେ ଟଙ୍କା ନେଇ ଫେରାର ମାରିଥିଲେ। ଏନେଇ ବରୁଣ ଥାନାର ଦ୍ୱାରସ୍ଥ ହୋଇଥିଲେ। ଏହାପରେ କଲମପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ଦିନାଙ୍କ ଟିଭି।